ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଥା ପ୍ରାଣିଧନ କେନ୍ଦ୍ରଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହି ଗୃହର ଛାତରୁ ଢଲେଇ ଭାଙ୍ଗି ତଳେ ପଡ଼ୁଛି। ବର୍ଷା ହେଲେ ପାଣି ଗଳୁଛି। ଏହି ଗୃହର କାନ୍ଥ ଫାଟି ଆଁ କରିଛି। ଏହି ଗୃହଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ଏହି ଗୃହଟି ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଗୃହ ଉପରେ ଗଛଲତା ମାଡ଼ି ରହିଛି, ଯାହାଫଳରେ ଏହି ଗୃହକୁ ଅନେକ ସମୟରେ ବିଷଧର ସାପ ଆସୁଥିବାରୁ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ପ୍ରତି ବିପଦ ରହିଛି। ଏହି ଗୃହର ଚତୁଃପାର୍ଶ୍ୱରେ ପ୍ରାଚୀର ନଥିବାରୁ ସନ୍ଧ୍ୟା ହେଲେ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହି କେନ୍ଦ୍ରରେ ପାଇଖାନା କି ପାଣି ନିମନ୍ତେ ଟ୍ୟୁବ୍ ୱେଲ୍ କି ୱାଟର ସପ୍ଲାଏ ନଥିବାରୁ ଏଠାରେ କାର୍ଯ୍ୟରତ କର୍ମଚାରୀ ଜଣକ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ନୂତନ ଗୃହ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ଛତିଆ ପ୍ରାଣିଧନ ଅଧିକାରୀ ଡାକ୍ତର ଆର୍ଯ୍ୟପ୍ରକାଶ ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ଏହି ଗୃହଟି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଏହି କେନ୍ଦ୍ରଟି ଅବିଭକ୍ତ କଟକ ଜିଲ୍ଲାରେ ଅନ୍ତର୍ଭୁକ୍ତ ଥିବାରୁ ଏହାର ଉନ୍ନତି କାର୍ଯ୍ୟ କରାଯାଇ ପାରୁନାହିଁ। ଏବେ କଇଥା ପଞ୍ଚାୟତରେ ରହିଛି। ଏହି ପଞ୍ଚାୟତର ସରପଞ୍ଚ ଚାହିଁଲେ ଏହି କେନ୍ଦ୍ରର ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏନେଇ ସରପଞ୍ଚ ଶୈଳବାଳା ବେହେରାଙ୍କୁ ଯୋଗାଯୋଗ କରିବାରୁ ଏହି ଗୃହଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ମୁଁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବି, ସରକାର ସହାୟତା ଯୋଗାଇ ଦେଲେ ଗୃହର ଉନ୍ନତି କରାଯିବ ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।